ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ ପାଳନ ଅବସରରେ ଓଡ଼ିଶା ମିଲେଟ୍ ମିଶନ, ଜିଲ୍ଲା ସମାଜ କଲ୍ୟାଣ ବିଭାଗ ମିଳିତ ଆନୁକୂଲ୍ୟରେ ତଥା ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ଦରବାର ହଲ୍ଠାରେ ଥିବା ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଆଶିଷ ଠାକରେ ସମାରୋହକୁ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଛଳରେ କହିଥିଲେ ଯେ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ପୋଷଣ ଏକାନ୍ତ ଆବଶ୍ୟକ। ଏଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଦିଗରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଉଲ୍ଲେଖନୀୟ ପଦକ୍ଷେପ ନେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟରେ ମାତ୍ରାଧିକ ପୋଷଣ ଉତ୍ପାଦନ କରିଛି। ସେଥିପାଇଁ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବା ସହିତ ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ଖାଦ୍ୟରେ ମାଣ୍ଡିଆ ଲଡ଼ୁକୁ ସାମିଲ କରାଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ କାର୍ଯ୍ୟକ୍ରମ ଜାରି ରଖିବା ସହିତ ସେମାନଙ୍କର ଖାଦ୍ୟାଭ୍ୟାସ, ମାଣ୍ଡିଆ ଜାତୀୟ ଖାଦ୍ୟ ପ୍ରତି ରୁଚି ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାଣ୍ଡିଆ କାଫେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏତଦ୍ ବ୍ୟତୀତ ପ୍ରତି ବ୍ଲକର ସଦର ମହକୁମାରେ ମାଣ୍ଡିଆ କାଫେ ନିର୍ମିତ ହେବା ବୋଲି ଜିଲ୍ଲାପାଳ କହିଥିଲେ। ଏହି ସମାରୋହରେ PDDRDA, DMD, ADM, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଓଡ଼ିଶା ମିଲେଟ୍ ମିଶନର କର୍ମକର୍ତ୍ତା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ପୋଷଣଯୁକ୍ତ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା।
ଆମର ବର୍ତ୍ତମାନ ପୋଷଣ ମାସ ଆମେ ସେଲିବ୍ରେଟ୍ କରୁଛୁ। ତ ବିଭିନ୍ନ ପୋଷଣ ପାଇଁ କି ନ୍ୟୁଟ୍ରିସନ୍ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ମିଲେଟ୍ ମିଶନ ଆମ ଜିଲ୍ଲାରେ କାମ କରୁଛି, କ୍ରେଶ୍ ପ୍ରୋଜେକ୍ଟ, ମମତା ଘର ସ୍କିମ୍ ଅଛି, ତା ସାଙ୍ଗରେ NRC ମା ଗୃହ ଏଇଟା ଚାଲିଛି। ପିଲାଙ୍କ ପୋଷଣ ପାଇଁ, ମାଆମାନଙ୍କ ପୋଷଣ ପାଇଁ ବିଭିନ୍ନ ସ୍କିମ୍ ଯେଉଁ ରାଜ୍ୟ ସରକାର କରିଛି, ତାକୁ ଆମେ और କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିବା और କେମିତି ଆୱେରନେସ୍ କରିବା, ତା ପାଇଁ ଆଜି ICDS, medical staff ମିଶିକି ଆଜି ଏଇଟା ଗୋଟେ ୱାର୍କସପ୍ ସେମିନାର କରୁଛନ୍ତି। ସେ ଜରିଆରେ ଅଲ୍ ସ୍କିମ୍କୁ କେମିତି ଭଲ ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ବିଜୟଲକ୍ଷ୍ମୀ ମହାନ୍ତ। ମାଣ୍ଡିଆରେ ସବୁ ଜିନିଷ ହେଇଛି। ମାଣ୍ଡିଆରେ ଯେଉଁ ପିଠା, ଲଡ଼ୁ, ମୁଡ଼କି ଆଉ ସେ ବରା ଆଉ ବିରିୟାନୀ, କ୍ଷୀରି, ଆଳୁଚପ। ତା ଶରୀର ପାଇଁ ବହୁତ ଉପକୃତ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଧୀରେ ଧୀରେ ମାଣ୍ଡିଆର ଲୋପ ପାଇଗଲାଣି, ସେଇଥିପାଇଁ ବର୍ତ୍ତମାନ
ଆବିର୍ଭାବ ପାଇଁ
ତାପରେ କେଉଁଝରରେ ଏଇ କଲେକ୍ଟର ଅଫିସ୍ ସାମ୍ନାରେ ଗୋଟେ ଷ୍ଟଲ୍ଟେ ହେଇଛି। ଏଇଠି ଆମେ ଦିନକୁ ବିକିବା ବୋଲିକି, କାଫେଟେ ସେଠି ବିକିବା ବୋଲିକି ସ୍ଥିର ଯୋଜନା ଚାଲିଛି।
ଯୋଜନା ସାର୍ ଟ୍ରେନିଂ ଦେବା ପାଇଁ ମ୍ୟାଡ଼ାମ୍ ମାନେ ଭୁବନେଶ୍ୱରରୁ ଆସିଥିଲେ।
ଆଉ
ଆମର ଏଠି କେଉଁଝର
ସାର୍ ମାନେ
ତ ତାଙ୍କ ସହଯୋଗରେ
ଆମେ ଶିଖିପାରିଛୁ।
ମୋ ନାଁ ଗୀତାରାଣୀ ମହାନ୍ତି, old town sector anganwadi worker. ତ ଆମେ ଏଇଟା ପୋଷଣ ମାସ ଯେଉଁ ପାଳନ କରୁଛୁ, ତ ଏ ମାସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଖାଦ୍ୟ ତ ସମସ୍ତଙ୍କ ପାଇଁ ଆବଶ୍ୟକ, ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ଖାଦ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକ। କିନ୍ତୁ ଆମେ କେମିତି ଖାଦ୍ୟ ଖାଇବା, ବାଲାନ୍ସ ଫୁଡ଼୍ ଯେଉଁ ଆମେ କହୁଛୁ, ତ ସେଇଟା ଆମେ ସନ୍ତୁଳିତ ଖାଦ୍ୟ ଆମେ ପ୍ରତ୍ୟେକ ଦିନ ସମସ୍ତେ ଖାଇବା, ସେଇ ଉପରେ ଆମେ ଦେଖେଇଛୁ। ଆଉ ବିଭିନ୍ନ ପ୍ରକାର ଖାଦ୍ୟରୁ କ'ଣ କ'ଣ ମିଳେ, ସେଇଟା ପରିବା ପତ୍ର ମାନେ ଯେମିତି ରେସିପି କରାହେଇଛି, ସେଇସବୁ କ'ଣ କ'ଣ ମିଳେ, ସେସବୁ ଆମେ କରିକି ଆଣିକି ଦେଖେଇଛୁ। ତ ଆମେ ଆଣିଛୁ ଆଜି ସୁଜିରେ ହାଲୁଆ ଆଣିଛୁ, ଆଉ ପିଠା, ବିଭିନ୍ନ ପ୍ରକାର ପିଠା ବି ଆସିଛି, ଭାତ ଆସିଛି, ଅଣ୍ଡା ଆସିଛି, ଆଉ ମାଣ୍ଡିଆ ଲଡ଼ୁ ଆସିଛି, ମାଣ୍ଡିଆରେ ହାଲୁଆ ଆସିଛି, ମାଣ୍ଡିଆ କ୍ଷୀରି ବି ଆସିଛି, ଏସବୁ ଆଣିଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।